ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆପଣ ସାଉଦି ଆରବ ବିଷୟରେ ବହୁତ କିଛି ଶୁଣିଥିବେ। ସାଉଦି ଆରବ ଭାରତଠାରୁ ଦେଢ଼ ଗୁଣ ଛୋଟ, କିନ୍ତୁ ବହୁତ ବଡ଼ ଧନୀ ଦେଶ ଅଟେ। ଭାରତଠାରୁ ଅଧିକ ବଡ଼ ସମ୍ପତ୍ତି ସାଉଦି ଆରବ ପାଖରେ ଅଛି। କିନ୍ତୁ ଆଜି ଏହି ଏପିସୋଡ଼ରେ ସାଉଦି ଆରବର ଏମିତି ନିୟମ ବିଷୟରେ ଜାଣିବେ, ଯାହାକୁ ଶୁଣିଲେ ବା ଜାଣିବା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଏ ବିଷୟ ହେଉଛି ମହିଳାମାନଙ୍କୁ ନେଇକି। ତେବେ ଏହି ଘଟଣା ଜାଣିସାରିବା ପରେ ମହିଳାମାନେ କହିବେ, ଆମେ ଭାରତରେ ଜନ୍ମ ହେଇ ଠିକ୍ କରିଛୁ। ସାଉଦି ଆରବରେ ନାରୀମାନଙ୍କ ପାଇଁ ବହୁତ କଡ଼ା ନିୟମ କରାଯାଇଛି। ଯଦି ମହିଳାମାନେ ଏହି ନିୟମ ଖିଲାପ କରନ୍ତି, ତେବେ ତାଙ୍କୁ କଡ଼ା ଦଣ୍ଡ ଦିଆଯାଇଥାଏ, ଯାହାକୁ ଦେଖି ଆପଣମାନେ ବି ଚମକିଯିବେ। ଇସଲାମ ଧର୍ମର ସବୁଠୁ ପବିତ୍ର ସ୍ଥାନ ହେଉଛି ମକ୍କା ଆଉ ମଦିନା, ଯାହା ସାଉଦି ଆରବରେ ରହିଛି। ଏହା ବ୍ୟତୀତ ସାଉଦି ଆରବରେ ସବୁଠୁ ଅଧିକ ପ୍ରସିଦ୍ଧ ଏଠିକାର ତେଲ, ବାଲି ଆଉ ଏଠାର କଠୋର ନିୟମ। ଏଠି ଦୋଷ କରିଲେ ଅନ୍ୟ ଦେଶ ଭଳି କ୍ଷମା ମିଳେନି, କେବଳ ଦଣ୍ଡ ମିଳେ, ତାହା ପୁଣି ଆଇନ ଅନୁସାରେ ନୁହେଁ, କୋରାନ ଅନୁସାରେ। ସାଉଦି ଆରବରେ ଗୋଟିଏ ଛୋଟିଆ ଦେଶ। ଏଠିକାର ଜନସଂଖ୍ୟା 3 କୋଟିରୁ ଉର୍ଦ୍ଧ୍ୱରୁ କମ୍ ବି, ଯାହା ଆମ ଓଡ଼ିଶା ରାଜ୍ୟଠାରୁ ବହୁତ କମ୍। ଏହି ଦେଶ ଯୌବନ ଲୋକଙ୍କ ସଂଖ୍ୟା ଅଧିକ ରହିଛି। ପ୍ରତ୍ୟେକ ପରିବାରରେ ପ୍ରାୟ ଚାରି ଜଣଙ୍କ ମଧ୍ୟରୁ 35 ବର୍ଷରୁ ଆୟୁ କମ୍ ଥାଏ। ଏଥିପାଇଁ ଏ ଦେଶକୁ ଯୌବନ ଦେଶ ବୋଲି କୁହାଯାଏ। ଛୋଟ ଦେଶ ହେଲେ ମଧ୍ୟ ଏଠିକାର ରକ୍ଷା ବଜେଟ୍ ଦୁନିଆରେ 4 ନମ୍ବର ସ୍ଥାନରେ ରହିଛି। ଭଲ ମୂଲ୍ୟ ଏଠାରେ ମିଳୁଥିବାରୁ ଭାରତୀୟ, ପାକିସ୍ତାନ, ବଙ୍ଗାଳୀ ଏବଂ ଏଠାରେ ଅନେକ ଦେଶ ବିଦେଶରୁ ଲୋକ ଆସି ଚାକିରି କରିଥାନ୍ତି। ଏଠାରେ 53% ଶ୍ରମିକ ବାହାର ଦେଶର ଅଟନ୍ତି। ଶ୍ରମିକମାନେ ଏଠି ତେଲ ଫ୍ୟାକ୍ଟ୍ରି, ଗ୍ୟାସ୍ ଫ୍ୟାକ୍ଟ୍ରି ଏବଂ କନଷ୍ଟ୍ରକ୍ସନ୍ କାମ କରିଥାନ୍ତି। ଏହି ସାଉଦି ଆରବ ଇସଲାମ ମାନୁଥିବା ଲୋକମାନଙ୍କ ପାଇଁ ଗୋଟିଏ ପବିତ୍ର ସ୍ଥାନ। ମୁସଲମାନମାନେ ମାନୁଥିବା ଦୁଇଟି ସହର ମକ୍କା ଓ ମଦିନା ଏଠାରେ ଅଛି। ଏହି କାରଣରୁ ପ୍ରତିବର୍ଷ ହଜ୍ ଯାତ୍ରୀ ଏଠାକୁ ହଜ୍ କରିବାକୁ ଉଦ୍ଦେଶ୍ୟରେ ଆସିଥାନ୍ତି। ଇସଲାମକୁ ମାନୁଥିବା ଲୋକମାନଙ୍କ ବ୍ୟତୀତ ଅନ୍ୟ କେହି ଏଠାକୁ ଯିବାକୁ ମନା। ସାଉଦି ଆରବରେ ଦୂର ଦୂର ପର୍ଯ୍ୟନ୍ତ କେବଳ ବାଲି ରହିଛି, ନା କେଉଁ ନଦୀ ଅଛି ନା କେଉଁ ପୋଖରୀ। ଏଠି ପାଣିର କୂଅ ବଦଳରେ ତେଲର କୂଅ ଅଧିକ ରହିଛି। ତେଣୁ ଏଠି ପାଣି ଜାଗାରେ ତେଲ ମୂଲ୍ୟ ଅଧିକ ରହିଛି। ଏଠି ସମୁଦ୍ରର ପାଣିକୁ ଫିଲ୍ଟର ପାଣି ଭାବେ ବ୍ୟବହାର କରାଯାଏ। ଏହା ବହୁତ ମହଙ୍ଗା ହୋଇଥାଏ, ସେଥିପାଇଁ ଏଠି ପାଣିର ମୂଲ୍ୟ ଅଧିକ ଦାମ। ଯେଉଁଠି ଭାରତରେ ମୃତ୍ୟୁଦଣ୍ଡ ମିଳିବା ପାଇଁ ବହୁ ବର୍ଷ ଲାଗିଯାଏ, ସେଠି ସାଉଦି ଆରବରେ ମୃତ୍ୟୁଦଣ୍ଡ ଦୁନିଆରେ ଚତୁର୍ଥ ସ୍ଥାନରେ ଅଛି। ଖଣ୍ଡାରେ ମୁଣ୍ଡ କାଟି ଦଣ୍ଡ ଦେବା ଏଠି ସାମାନ୍ୟ କଥା ଅଟେ। ଆଉ ଯଦି ଏଠି କେହି ରେପ୍ କେସ୍ରେ ଧରା ପଡ଼ିଯାଏ, ତାହେଲେ ତାକୁ ମାଟିରେ ବେକ ଯାଏ ପୋତି ଦିଆଯାଏ। ଏହା ସହ ତା ମୁଣ୍ଡକୁ ମଧ୍ୟ ପଥର ମାରନ୍ତି। ସେ ପର୍ଯ୍ୟନ୍ତ ମାରୁଥାନ୍ତି ଯେତେ ପର୍ଯ୍ୟନ୍ତ ସେଇ ଅଭିଯୁକ୍ତର ମୃତ୍ୟୁ ହୋଇନି। ଏହା ବ୍ୟତୀତ ଏଠି ଛୋଟ ଛୋଟ ଭୁଲ ପାଇଁ ଚାବୁକ ମାଡ଼ ମଧ୍ୟ ହୋଇଥାଏ। ସେହିପରି ମହିଳାମାନଙ୍କ ପାଇଁ ଏଠି ରହିଛି କଡ଼ା ନିୟମ। ଏଠି ମହିଳାମାନଙ୍କ ଅଣ୍ଡର ଗାର୍ମେଣ୍ଟକୁ କେବଳ ମହିଳାମାନେ ହିଁ ବିକ୍ରି କରିପାରିବେ ଏବଂ ସେଠାକୁ କେହି ପୁରୁଷ ଯାଇପାରିବେନି। ସାଉଦି ଆରବରେ ମହିଳାମାନେ ବୁର୍ଖା ବିନା ଘରୁ ବାହାରି ପାରିବେ ନାହିଁ। ଏହା ବ୍ୟତୀତ ସେମାନେ ନିଜ ଘର ଲୋକଙ୍କ ବ୍ୟତୀତ ଅନ୍ୟ ପୁରୁଷଙ୍କ ସହ ମିଳାମିଶା କରିପାରିବେ ନାହିଁ। ସାଉଦି ଆରବରେ ମହିଳାଙ୍କ ସହ ତାଙ୍କ ପୋଷାକ ଏବଂ ଷ୍ଟାଇଲ ଉପରେ ବହୁତ କଡ଼ା ନିୟମ ରହିଛି। ଏଠିକାର ଆଇନ ଅନୁସାରେ ଯଦି କେହି ମହିଳା ବାହାରକୁ ଯାଆନ୍ତି, ତାହେଲେ ତାଙ୍କର କେବଳ ଆଖି ଏବଂ ହାତ ଖୋଲା ରହିବ, ବାକି ସବୁ କପଡ଼ା ଘୋଡ଼ାଇ ହେଇ ରହିଥିବା ଦରକାର। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତି ପର୍ନ ଦେଖିଲା ବେଳେ ଧରା ପଡ଼ିଯାଏ, ତାହେଲେ ତାକୁ କଠୋର ଦଣ୍ଡ ଦିଆଯାଏ। ଖାଲି ଏତିକି ନୁହେଁ, ସାଉଦି ଆରବରେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିବାକୁ ବାରଣ କରାଯାଇଛି। ଆଉ ଯଦି ସେହିଦିନ ହୃଦୟ ଆକାରର ବସ୍ତୁ କେହି ଧରିଥାଏ, ତେବେ ତାକୁ ନିର୍ଧୁମ ମାଡ଼ ମରାଯାଏ। ଏହା ଶୁଣି ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ଏ ନିୟମ ଥିଲା ଉଭୟ ପୁରୁଷ ଏବଂ ମହିଳା ଦୁଇ ଜଣଙ୍କ ପାଇଁ, କିନ୍ତୁ ଏଠାରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କୁ ଅଧିକ କଡ଼ା ଶାସନରେ ରଖାଯାଏ। ଏଠାରେ ଜଣେ ମହିଳା ନିଜ ପରିବାରର ବିନା ଅନୁମତିରେ କିଛି ବି କରିପାରିବନି। ଯେମିତି ଗୋଟେ ଛୋଟ ପିଲା 18 ବର୍ଷ ପର୍ଯ୍ୟନ୍ତ ନିଜ ମା ବାପାର ଲିଗାଲ କଷ୍ଟଡିରେ ରୁହନ୍ତି, ସେମାନଙ୍କର ଅନୁମତି ବିନା କିଛି ବି କରିପାରନ୍ତି ନାହିଁ, ଠିକ୍ ସେମିତି ସେହିଭଳି ସାଉଦି ଆରବର ମହିଳାମାନେ ନିଜ ପରିବାରର ବିନା ଅନୁମତିରେ କିଛି କରିପାରିବେ ନାହିଁ। ଆଉ ମହିଳାଙ୍କ ଅଭିଭାବକ ଜଣେ ପୁରୁଷ ହେବା ଦରକାର। ମହିଳାମାନେ ଘରୁ ବାହାରକୁ ବାହାରିଲେ ନିଜ ଗାର୍ଡ଼ିଆନକୁ ସାଙ୍ଗରେ ନେଇ ଯାଇଥାନ୍ତି। ସେହିପରି ପାଠପଢ଼ାଠୁ ଧରି ଡାକ୍ତରଙ୍କ ପାଖକୁ ଯିବାକୁ ହେଲେ ସେମାନଙ୍କୁ ତାଙ୍କ ଗାର୍ଡ଼ିଆନଙ୍କର ଅନୁମତି ନେବାକୁ ପଡ଼ିଥାଏ। ଆଉ ଯଦି ପରିବାର ବିନା କେଉଁଆଡ଼େ ବି ମହିଳା ଯାଏ, ତାହେଲେ ତାଙ୍କୁ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିଥାଏ। ସେହିପରି ସାଉଦି ଆରବର ମହିଳାମାନେ କେବେ ନିଜ ଇଚ୍ଛାରେ ସ୍ୱାମୀଙ୍କୁ ଡିଭୋର୍ସ କରିପାରିବେ ନାହିଁ। ହେଲେ ପୁରୁଷ ସ୍ତ୍ରୀର ବିନା ମନ୍ତବ୍ୟରେ ସେ ଛାଡ଼ପତ୍ର ଦେଇପାରିବ।
ସେହିପରି ଯଦି ଭୁଲରେ ସାଉଦି ଆରବର ମହିଳା ଭୁଲରେ ବି ବାହାରେ ତା ଚେହେରା କାହାକୁ ଦେଖାଦିଏ, ତାହେଲେ ତାକୁ ମୃତ୍ୟୁଦଣ୍ଡ ମିଳିଥାଏ। ଆଉ ସାଉଦି ଆରବରେ ଯେଉଁ ସ୍ଥାନରେ ମହିଳାଙ୍କୁ ଚେହେରା ଦେଖାଇ ବାହାରକୁ ଯିବାର ଅନୁମତି ମିଳିଛି, ସେଠାରେ ତାଙ୍କୁ ସଜ ହେଇ ବାହାରକୁ ଯିବାକୁ ମନା। ଜଣେ ମହିଳା କେବଳ ତା ରୁମ୍ ଭିତରେ ହିଁ ସଜ ହୋଇପାରିବ, ତା ପୁଣି ତା ସ୍ୱାମୀ ପାଇଁ। ଏଠାରେ ଝିଅମାନଙ୍କ ବିବାହ ମଧ୍ୟ ଅଜବ। ଏଠିକାର ଝିଅ ନାବାଳିକା ଥିବା ସମୟରେ ତାଙ୍କ ବିନା ପସନ୍ଦରେ ବାହାଘର କରିଦିଆଯାଏ, ସେ ପୁଣି ତାଠୁ 25ରୁ 30 ବର୍ଷ ବଡ଼ ଥିବା ପୁଅ ସହ। ସାଉଦି ଆରବରେ ଶେଖମାନଙ୍କର ଚାରି ଚାରିଟି ସ୍ତ୍ରୀ ଅଛନ୍ତି। ତେବେ ଏଠିକାର ଝିଅମାନଙ୍କୁ ଆଦୌ ଜଣାନଥାଏ ଯେ ସେମାନଙ୍କ ବାହାଘର କେଉଁଠି ହେଉଛି ଆଉ କାହା ସହ ହେଉଛି। ଯେଉଁ ବୟସରେ ଆମେ ଭାରତ ଦେଶରେ ଝିଅମାନେ ସ୍କୁଲ ଯାଇଥାନ୍ତି, ସେଠି ସାଉଦି ଆରବରେ ଝିଅମାନେ ବାହା ହୋଇ ଘର ସଂସାର କରିଥାନ୍ତି ଏବଂ ପିଲା ମଧ୍ୟ ଜନ୍ମ କରନ୍ତି। ସାଉଦି ଆରବରେ ମହିଳାମାନେ ଚାକିରି ବି ବହୁତ କମ୍ କରିଥାନ୍ତି, ସେ ପୁଣି ବହୁତ କମ୍ ସୀମା ଭିତରେ କରନ୍ତି, ଯେଉଁଠି ତାଙ୍କୁ ପୁରୁଷମାନଙ୍କ ସହ କଥା ହେବାକୁ ପଡ଼ିବନି। ଆଉ ଯଦି ଭୁଲରେ କେହି ମହିଳା ପୁରୁଷ ସହ କଥା ହୁଏ, ତେବେ ତାକୁ ମୃତ୍ୟୁଦଣ୍ଡଠୁ ବି ଅଧିକ ଯନ୍ତ୍ରଣା ଦିଆଯାଇଥାଏ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।